ଝାରସୁଗୁଡ଼ାର ଭୁବନେଶ୍ୱରୀ ମନ୍ଦିରରେ ମାଙ୍କ ନବରାତ୍ର ପୂଜା। ମନ୍ଦିରରେ ପୂଜା କରିଥାନ୍ତି ନେପାଳୀ ସମ୍ପ୍ରଦାୟର ଲୋକେ। ନେପାଳର ପଶୁପତି ମନ୍ଦିର ନିର୍ମାଣ ଶୈଳୀରେ ତିଆରି। ଏଠିକି ଆସିଲେ ଲାଗେ ସତେ ଯେମିତି ନେପାଳରେ ପହଞ୍ଚି ଯାଇଛନ୍ତି। ରାଜ୍ୟର ସୁରକ୍ଷା ପାଇଁ ନକ୍ସଲ ଅଞ୍ଚଳରେ ସର୍ବଦା କାର୍ଯ୍ୟରତ ଅଦମ୍ୟ ସାହସ ଏବଂ ବିଶ୍ୱସ୍ତତା ତାଙ୍କର ପରିଚୟ। କିନ୍ତୁ ଆଉ ଗୋଟିଏ ପରିଚୟ ପାଇଁ ଏବେ ଚର୍ଚ୍ଚାରେ ଗୋର୍ଖା ବାଟାଲିୟନ। ନିଜ ଧର୍ମ, ସଂସ୍କାର, ନିଜ ପରମ୍ପରାକୁ ଛାଡ଼ି ନାହାନ୍ତି ଶୈବ୍ୟ ଏବଂ ଶକ୍ତିର ଉପାସକ ଗୋର୍ଖା। ନିଜ ବାଟାଲିୟନରେ ନିର୍ମାଣ କରିଛନ୍ତି ମା ଭୁବନେଶ୍ୱରୀଙ୍କ ଭବ୍ୟ ମନ୍ଦିର। ପଶୁପତିନାଥ ମନ୍ଦିର ଶୈଳୀରେ ନିର୍ମିତ ଝାରସୁଗୁଡ଼ାର ଭୁବନେଶ୍ୱରୀ ମନ୍ଦିରରେ ମାଙ୍କ ନବରାତ୍ର ପୂଜା ବେଶ ଧୁମଧାମର ପାଳନ କରିଥାନ୍ତି ନେପାଳୀ ସମ୍ପ୍ରଦାୟ। ମହିଳା ଏବଂ ଯୁବତୀମାନେ ନବରାତ୍ରରେ 9 ଦିନ ଧରି ବ୍ରତ ରଖିଥାନ୍ତି। ଅନ୍ୟପଟେ ସବୁ ସମ୍ପ୍ରଦାୟର ଲୋକମାନେ ଏହି ଦୁର୍ଗା ପୂଜାରେ ମାଙ୍କ ଦର୍ଶନ ପାଇଁ ଯାଇଥାନ୍ତି।
ବହୁତ ବଢ଼ିଆ ଲାଗୁଛି। ଆମେ ତ ଏଇଠି କାମ କରୁଛୁ ସାଙ୍ଗରେ ରହିକି, ନେପାଳୀ ମାନେ ବି ଅଛନ୍ତି, ଆମେ ବି ସେଇଠି କାମ କରୁଛୁ। ମୋର ଏଇଠି ପ୍ରାୟ 10 ବର୍ଷ ହେଇଗଲାଣି। ଆମକୁ ବହୁତ ବଢ଼ିଆ ଲାଗୁଛି। ତେଣୁକରି ତାଙ୍କର କଲଚର ହିସାବରେ ଆମର ହିନ୍ଦୁ ଧର୍ମ ଅନୁସାରେ ମଧ୍ୟ ଆମର ସମାନ ଅଛି। ମନ୍ଦିରଟା ତ ସ୍ପେସିଫିକ୍ ଆମର ପଶୁପତିନାଥ ମନ୍ଦିର ହିସାବରେ ହେଇଛି। ତାଙ୍କର ଯେଉଁ ରୀତିନୀତି ସମୟ ଅନୁସାରେ ମଧ୍ୟ ଆମର ପୂଜାଟା ପାଳନ କରାହେଉଛି।
ଏଇଟା ତ ବହୁତ ଭକ୍ତିମୟ ପରିବେଶ ଅଛି, ବହୁତ ଭଲ ଭାବରେ ପୂଜା ଅଛି। ଆମର ନେପାଳୀ ଯେମିତି ତାଙ୍କର ପୂଜା ହୁଏ, ସେମିତି ପୂଜା କରୁଛନ୍ତି ଏଠି। ଯେମିତି ଆମେ ଲାଗୁଛି ନେପାଳୀ ଅଛୁ ଲେଖେ, ପୁରା ସେଇ ବହି, ସେଇ ସବୁ ତାଙ୍କ ସେ ନୀତି ନିୟମରେ ପୂଜା ଚାଲିଛି ଏଠି। ବହୁତ ବଢ଼ିଆ। ଆମ ନିଜର ବାଟାଲିୟନ୍ ତ ଖୁସି ତ ବହୁତ ଲାଗିବ ଏଇଟା।
ଗୋର୍ଖାଙ୍କ ମୁଖ୍ୟ ପର୍ବ ହେଉଛି ଦଶହରା, ଯାହାକୁ ନେପାଳୀ ଭାଷାରେ ଦଶାଇ କହନ୍ତି। ଯେ ଯେଉଁଠି ଥାଉ, ହେଲେ ଦଶାଇ ଆସିଲେ ବାହୁଡ଼ନ୍ତି ନିଜ ଘରକୁ। ନବରାତ୍ରର ପ୍ରଥମ ଦିନରୁ 5 ପ୍ରକାର ଶସ୍ୟ ହୁଏ ଅଙ୍କୁର ରୋପଣ, ଯାହା ଦଶହରା ବେଳକୁ ଗଜା ଆସିଯାଏ। ସେ ଗଜାକୁ ଅରୁଆ ଚାଉଳ, ସିନ୍ଦୁର, ଘିଅ ମିଶାଇ ତିଆରି ହୁଏ ଟୀକା, ଯାହା ଘରର ମୁଖିଆ ସମସ୍ତଙ୍କ ମଥାରେ ଲଗାଇ ଆଶୀର୍ବାଦ ଦିଅନ୍ତି। ଯେହେତୁ ନିଜ ଦେଶର ଦୂରରେ ରହୁଛନ୍ତି ବାଟାଲିୟନ ଭିତରେ, ତେଣୁ ଦୁର୍ଗାପତିଙ୍କୁ ଘରର ମୁଖ୍ୟ ଭାବି ତାଙ୍କଠୁ ଲଗାନ୍ତି ଟୀକା। ମହିଳାମାନେ ନାଲି ରଙ୍ଗର ସ୍ୱତନ୍ତ୍ର ବସ୍ତ୍ର ପିନ୍ଧି ମଥାରେ ନାଲି ରଙ୍ଗର ଟୀକା ଲଗାଇ ତିଆରି କରନ୍ତି ସ୍ୱତନ୍ତ୍ର ବ୍ୟଞ୍ଜନ ସେଲ ରୁଟି, ତା ସହ ରାଶି ଚଟଣି। ଏହି ମନ୍ଦିରର ଆଉ ଏକ ବିଶେଷତ୍ୱ ହେଉଛି ମା ଭୁବନେଶ୍ୱରୀଙ୍କ ପୂଜକ, ଯିଏ ହାତରେ ଫୁଲ ସିନ୍ଦୁର ଧରି ମାଙ୍କ ମନ୍ତ୍ରପାଠ କରନ୍ତି। ହେଲେ ଯଦି କୌଣସି ବିପଦ ପଡ଼ିଲା, ସେ ଫୁଲଚନ୍ଦନ ଧରା ହାତରେ AK-47 ଧରି ଶତ୍ରୁ ସହ ଲଢ଼ିବା ପାଇଁ ବାହାରି ଯାଆନ୍ତି। କାରଣ ଏଠି ଗୋର୍ଖା ଯବାନ ହେଉଛନ୍ତି ପୂଜକ। ଗୋଟିଏ ପଟେ ଧର୍ମ ଏବଂ ସଂସ୍କୃତିର ରକ୍ଷା, ଅନ୍ୟପଟେ ରାଷ୍ଟ୍ରର ରକ୍ଷା, ଉଭୟ ଦାୟିତ୍ୱ ସମାପନ କରନ୍ତି ଯବାନ।
ଏଇଟା ଆମର ମା ଭୁବନେଶ୍ୱରୀ ଟେମ୍ପୁଲ। ଆମର ଏଇଟା ନେପାଳର ପଶୁପତିନାଥର ଟେମ୍ପୁଲ, ପଶୁପତିନାଥ ପରି ଡିଜାଇନରେ ହେଇଛି। ଆଉ ଆମ ଏଇଠି ନେପାଳୀରେ ଥାଇକି ବି ଆମେ, ମାନେ ନେପାଳରେ ଥାଇକି ବି ଆମେ ଓଡ଼ିଶାରେ ଆମେ ସବୁ ଆମେ ଇଣ୍ଡିଆରେ ଆମେ ପୂଜା କରୁଛୁ ମା ଭୁବନେଶ୍ୱରୀ ମାଙ୍କର। ଆଉ 9 ଦିନ ଯାକ ଆମେ ଉପାସ ରହିକି 9 ଦିନ ଯାକ ଫାଷ୍ଟ ଘଟ ସ୍ଥାପନାରୁ ପୁରା 9 ଦିନ ଯାକ ପୂଜା ହୁଏ। ଆଉ ଆମ ମନସ୍କାମନା ବି ସବୁ ପୁରା। ଆଉ ଆମର ଯେ ଏଇଠି କମାଣ୍ଡିଂ ସାର୍ ଅଛନ୍ତି, ସିଏ ବି ମାନେ ଆମ ସହିତ ନେପାଳୀ କଲଚରରେ ସବୁ ପୂଜା ପାଠ କରନ୍ତି। ଆଉ ସେ ଆମେ କେବେ ଭାବୁନୁ କି ସାର୍ ଆମର ମାନେ ଓଡ଼ିଆ କଲଚର ବୋଲି, ସବୁଥିରେ ଆମକୁ ସାହାଯ୍ୟ ବି କରନ୍ତି।
ଏଇ ଯେଉଁ ଦଶହରା ଦୁର୍ଗା ପୂଜା, ଏଇଟା ଯେହେତୁ ସେକେଣ୍ଡ ବାଟାଲିୟନ୍, ଏଇଟା ନେପାଳୀ ବାଟାଲିୟନ୍, ଆମର ସବୁ ଗୋର୍ଖା ଅଛନ୍ତି ଏଇଠି, 100% ଗୋର୍ଖା ଫୋର୍ସ ଅଛନ୍ତି। ତେଣୁ ଏଇଟା ନେପାଳର ବହୁତ ବଡ଼ ପର୍ବ ଆଉ ଓଡ଼ିଶାର ମଧ୍ୟ ବଡ଼ ପର୍ବ। ତେଣୁ ଏଇଟା ଯେହେତୁ ଆମର ପୋଲିସ ଡିପାର୍ଟମେଣ୍ଟରେ ଏଇ ବାଟାଲିୟନରେ ଏଇ ମନ୍ଦିର ଅଛି, ତେଣୁ ଏଇଥିରେ ବହୁତ ଧୁମଧାମରେ ପୂଜା ହୁଏ। ଆଉ ପୋଲିସ ଡିପାର୍ଟମେଣ୍ଟରେ ଡ୍ୟୁଟି ଆଗ, ତେଣୁ ଆମ ବାଟାଲିୟନର ଯେଉଁ ଫୋର୍ସ ଅଛନ୍ତି ଭଲ ଡିସିପ୍ଲିନରେ ଡ୍ୟୁଟି କରନ୍ତି, ଭଲ ଡ୍ୟୁଟି କରନ୍ତି। ତେଣୁ ଓଡ଼ିଶା ସାରା ଏମାନଙ୍କର ଡିପ୍ଲୟମେଣ୍ଟ ହୁଏ।
ये जो हम लोग का जो मंदिर है, नेपाल का जो पशुपति ढांचा से हम लोग बनाया गया है, तो हम लोग 2002 में इनका प्रतिष्ठा किए हैं। माँ भगवती को वहाँ से अपना जो नेपाली संस्कार कल्चर हिसाब से हम लोग पूजा किया जाता है। और पहला दिन में आपको जो कलश स्थापना या घट स्थापना बोलते हैं, तो वहाँ से अंकुर रोपण किया जाता है। तो दूसरा दिन में आपको जैसे ही माँ प्रथम शैलपुत्री, द्वितीय ब्रह्मचारिणी, तृतीय चंद्रघंटा, कुष्मांडा, ऐसा करके आपको 9 दिन तक 9 माता को पूजा करके आपको जो षष्ठों दिन में हम लोग क्या करते हैं, आपको बेलवा निमंत्रण करके जो शिवाजी को निमंत्रण करके लाते हैं। और सप्तम दिन में हम लोग फूलपाती लेने के लिए प्रस्थान होते हैं और फूलपाती लेके माँ सरस्वती का आह्वान करके सरस्वती को नाना प्रकार का पुष्प से पूजा किया जाता है। और अष्टमी दिन में मौला पूजा जो बोलते हैं, जहाँ पर आप लोग पहले कुष्मांडा बलि दिया जाता है, उनका जो पूजा हो जाता है। पूजा होने के बाद, मौला पूजा होने के बाद आपको हवन प्रारंभ होता है।
ଦେଶ ଅଲଗା, ଭାଷା ଅଲଗା, ଆଇନ ବ୍ୟବସ୍ଥାକୁ ନିଜ କାନ୍ଧରେ ନେଇ କର୍ତ୍ତବ୍ୟରତ ଗୋର୍ଖା ଯବାନ ଭୁଲି ନାହାନ୍ତି ନିଜ ଧର୍ମ ପରମ୍ପରା। ଦେଶ ଅଲଗା ହୋଇପାରେ, ହେଲେ ଧର୍ମ ଏକ। ଝାରସୁଗୁଡ଼ାରୁ ଜିତେନ୍ଦ୍ର ଦେବତା, ନ୍ୟୁଜ୍ 18 ଓଡ଼ିଆ।